ଗତକାଲି ବ୍ୟାସନଗର ଯାଜପୁର ରୋଡ ମେନ୍ ରୋଡର ନଟପଡ଼ା ଛକଠାରେ ଏକ ବଡ଼ ଧରଣର ଡ଼କାୟତି ଅପରାହ୍ନରେ ହୋଇଯାଇଛି। 5 ଜଣ ଦୁର୍ବୃତ୍ତ ଛଦ୍ମବେଶରେ ଆସି ମୁହଁରେ ମାସ୍କ ପିନ୍ଧି ଜଣଙ୍କ ପରେ ଜଣେ ପଶିଥିଲେ। ଏହି ସମୟର ସୁଯୋଗ ନେଇ ସମସ୍ତ ସେଲ୍ସମ୍ୟାନ୍ ଓ ସିକ୍ୟୁରିଟିଙ୍କୁ ବନ୍ଧୁକ ଦେଖାଇ 45 ମିନିଟ୍ ଲୁଟ୍ପାଟ କରିଥିଲେ। ଏଥିରେ 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଲୁଟେରା ଚମ୍ପଟ ମାରି ଫେରାର ହୋଇଯାଇଛନ୍ତି। ଘଟଣାର ପ୍ରମାଣ ହଟାଇବାକୁ ଯାଇ କମ୍ପ୍ୟୁଟରର ହାର୍ଡ ଡିସ୍କ, ସିସିଟିଭି ଫୁଟେଜକୁ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରି ସଫଳ ହୋଇଯାଇଥିଲେ। କୋଟି କୋଟି ଟଙ୍କାର ସୁନା ଗହଣା ଓ ହୀରା ଲୁଟ୍ କରାଯାଇଥିବାର ଶୁଣିବାକୁ ମିଳୁଥିବା ବେଳେ ଏହାର ସଠିକ୍ ଆକଳନ କରାଯାଇନାହିଁ। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ନାୟକ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାସନଗରରୁ ସନ୍ତୋଷ କୁମାର ରଥଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୁଁ ସିକ୍ୟୁରିଟି ସେନକୋ ଗୋଲ୍ଡ ସିକ୍ୟୁରିଟି।
ଆଜି କେମିତି ହେଲା ଆଉ କେତେବେଳେ ହେଲା?
କ'ଣ?
ଟାଇମ୍ ସିକ୍ୟୁରିଟି 2ଟା ଭିତରେ।
ତାପରେ?
ସେ 2 ଜଣ ଆସିଥିଲେ ଏଇଠିକି ପ୍ରଥମେ ଜୁଏଲାରୀ ଦେଖିବା ପାଇଁ। ତାପରେ ଜଣେ ସେଠୁ ୱାସରୁମ୍ ଯାଇକି ତାଙ୍କୁ ଫୋନ୍ କଲେ। କଲା ପରେ ସେ ସବୁ ଆସିଲେ। ତିନି ଜଣ ଆସିଲା ପରେ ମୋତେ, ମୁଁ ସିକ୍ୟୁରିଟି ପଦାରେ ଥିଲି, ମୋତେ ସଡ଼ନଲି ଆଟାକ୍ କରିଛନ୍ତି। ରିଭଲଭର ଧରିକି ଆଟାକ୍ କରି ମୋ ବନ୍ଧୁକ ନେଇଯାଇଛନ୍ତି ପୁରା। ଆଉ ମୋତେ ଧକ୍କା ଦେଇକି ପୁରା ମାରିକି ପ୍ରଥମେ ଭିତରକୁ ନେଇକି ଲକ୍ କରିଦେଲେ ଗେଟ୍। ଗେଟ୍ ଲକ୍ କଲା ପରେ ତାପରେ ଆମକୁ ସବୁ ଗୋଟେ ଜାଗାରେ ବସେଇକି ମାଇଲେ। ମାଇଲା ପରେ କହିଲେ ଆମେ ହାଇଜାକ୍ ତମକୁ କରିଦେଉଛୁ, ଯେତେ ଜିନିଷ ଅଛି, ଯେଉଁଠି ଯାହା ଅଛି ଆମକୁ ଦେଇଦିଅ, ନହେଲେ ସମିତିକି ମାରିକି ମୁଣ୍ଡ ପୁରା ନେଇଯିବୁ କହିଲା ପରେ ଆମେ ସବୁ ମ୍ୟାନେଜରକୁ ମାଇଲେ। ପରେ ମ୍ୟାନେଜର ଚାବି ଦେଇଦେଲେ। ଲକର୍ ଚାବି ଖୋଲିକି ସବୁ ଯାହା ଅଛି ସୁନା, ଡାଇମଣ୍ଡ ସବୁ ନେଇକି ଗଲେ। ତାପରେ କହିଲେ ହାର୍ଡ଼ ଡିସ୍କ ଦିଅ, କ୍ୟାମେରା ଇଏ ତାକୁ ବି ଦେଲୁନୁ ବୋଲି ବାଧ୍ୟ ହେଇକି ଏଗୁଡ଼ା ଭାଙ୍ଗିକି ତା ହାର୍ଡ଼ ଡିସ୍କ, ତା ଇଏର ଚିପ୍ଟାକୁ ବି ଖୋଲିକି ନେଇଗଲେ। ଆଉ ଆମ ମୋବାଇଲ ସବୁ ନେଇଯାଇଛନ୍ତି। ଯେତେ ଜଣ ଥିଲୁ ଆଉ ଷ୍ଟୋର ସେଲ୍ସମ୍ୟାନ୍, ମ୍ୟାନେଜର, ସିକ୍ୟୁରିଟି, ସମସ୍ତ ହାଉସ୍ କିପିଂ ସହିତ ସମସ୍ତଙ୍କ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି ମାରିକି।
ଆଜ୍ଞା ଆଜ୍ଞା, ମ୍ୟାଡ଼ାମ୍, ପରିଚୟଟା ରଖିବେ।
ମାନସ ନଳିନୀ ସ୍ୱାଇଁ।
କିଭଳି ଘଟଣା ଘଟିଲା, କ'ଣ ଦେଖିଲେ?
ନାଇଁ, ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ, ମୋର ବ୍ୟାଙ୍କ କାମ ଥିଲା। ମୋର କିଛି ଏଠୁ କିଣିବାର ବି ନଥିଲା। ଯେହେତୁ ପ୍ରଣବ ବାବୁ ଏଠି ମ୍ୟାନେଜର, ମୋର ପୁରୁଣା ଚିହ୍ନା ଜଣା ଲୋକ, ଖାଲି କହିଲୁ ସାର୍ଙ୍କୁ ଚାଲ ଟିକେ ଭେଟିଯିବା, ଦେଖା କରିଦେଇ ଟିକେ ଯିବା। ଆମେ ଆସିଥିଲୁ ତାଙ୍କୁ ଭେଟିବା ପାଇଁ, ମୋର କିଛି କିଣିବାର ନଥିଲା। ଭେଟିବା ପାଇଁ ଆସିକି ଦେଖିଲା ବେଳକୁ ଭିତରେ ଏ ଅବସ୍ଥା।
କ'ଣ ମ୍ୟାଡ଼ାମ୍ ଦେଖିଲେ?
ଆଉ ଦେଖିଲେ ସେମାନେ ସବୁ ତାଙ୍କର ଲୁଟୁଛନ୍ତି, ସବୁ ଜୁଏଲାରୀ ଖୋଲାଖୋଲି କରି ଲୁଟୁଛନ୍ତି। ଆଉ ଏମାନଙ୍କୁ ସବୁ ବସେଇ ଦେଇଛନ୍ତି। ଏମାନେ ସବୁ ହାତ ଯୋଡ଼ିକି ହାତ ଉପରକୁ ଟେକିକି ଏମିତି ବସିଛନ୍ତି। ଆମକୁ ବି ଦୁଇଟା ଚେୟାର ଏଠି ବସେଇଦେଲେ, ଚୁପଚାପ ବସିବା ପାଇଁ କହିଲେ। ଆଉ ମୋବାଇଲ ଦୁଇଟା ଆମର ଖାଲି ନେଇଗଲେ। ଏମିତି ଆଉ ଅବସ୍ଥା।
କେତେ ପରିମାଣରେ କ'ଣ ସୁନା ଟଙ୍କା ଲୁଟ୍ ହେଇଯିବାର?
ସେଇଟା ମୁଁ କହିପାରିବିନି ଆଜ୍ଞା। ସେମାନେ ତାଙ୍କର ଜୁଏଲାରୀ ଇଏ କରିନେଲେ, ଆମେ ତ ଚୁପଚାପ ଏଠି ବସିଛୁ। ଆଉ ଆମେ ଲକ୍ଷ୍ୟ କରୁଛୁ କି କ'ଣ ଜୁଏଲାରୀ ଥିଲା କେତେ କେତେ ସେଇଟା।
କେତେ ଜଣ ଲୋକ ଥିଲେ?
ସେମାନେ 6-7 ଜଣ ଭଳିଆ ଥିଲେ।
କ'ଣ ସବୁ ପିନ୍ଧିଥିଲେ ସବୁ?
ସେମାନେ ଫୁଲ୍ ଡ୍ରେସ୍ରେ ଥିଲେ ଆଉ ମାସ୍କ ଥିଲା ସମସ୍ତଙ୍କର।